ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଏହି ଦିନଟି ଆମ ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ସ୍ୱାଭିମାନର ଦିନ। କାହିଁ କେତେ ଯୁଗ ଯୁଗରୁ ଆମ ଉତ୍କଳ ଓଡ଼ିଶା ତା'ର ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ସତ୍ୟଯୁଗେ ଏହା ଏକାମ୍ର କାନନ ରୂପେ ତ କଳିଯୁଗେ ଏହା ରକ୍ତର ଯୋଦ୍ଧାକୁ ଶାନ୍ତିର ଯୋଦ୍ଧା ରୂପେ ପରିଣତକାରୀ। ହଁ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଘଟିତ ହୋଇଥିଲା। ଏହା ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ରକ୍ତର ନଦୀ ବହିଯାଇଥିଲା। ଏହି କଳିଙ୍ଗ ତାର ସନ୍ତାନକୁ ଯେତିକି ଯୋଦ୍ଧା କରିଥିଲା, ସେତିକି କରୁଣତା ମଧ୍ୟ ଭରି ଦେଇଥିଲା। ରକ୍ତର ହୋଲି ଖେଳିଥିବା ଶତ୍ରୁକୁ ମଧ୍ୟ ଶସ୍ତ୍ରଠାରୁ ଶାସ୍ତ୍ରର ମହାନତା ବୁଝାଇଦେଲା। ପରିଶେଷରେ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲା। ଏହାଛଡ଼ା ଲାଙ୍ଗୁଳା ନରସିଂହଙ୍କ ସମୟରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଖଣ୍ଡଗିରି ଏବଂ ଜଗନ୍ନାଥ ମନ୍ଦିର ଆଦି ନିଜ ବକ୍ଷରେ ଧାରଣ କରି ତା ସନ୍ତାନମାନଙ୍କୁ ଗୌରବାନ୍ୱିତ କରିଛି। ଖାଲି କଳା ଓ ସଂସ୍କୃତି ନୁହଁ, ଏହି ଉତ୍କଳ ଜ୍ଞାନ ବିଜ୍ଞାନ, ଖଣି ଖାଦାନ ଏବଂ ଧନ ଦୌଲତ ତା ବକ୍ଷରେ ସାଇତି ରଖିଥିଲା। ତାର ଜ୍ଞାନ ବିଜ୍ଞାନ, କଳା ସଂସ୍କୃତିରେ ଆକୃଷ୍ଟ ହୋଇ ବହୁ ବୈଦେଶିକ ଏଠାକୁ ଜ୍ଞାନ ଆହରଣ କରୁଥିଲେ ତ ବହୁ ଏହାକୁ ଧନ ସମ୍ପତ୍ତିକୁ ଲୁଣ୍ଠନ କରୁଥିଲେ। କେହି କେହି ଏହାର ସମୃଦ୍ଧିକୁ ଦେଖି ଈର୍ଷାନ୍ୱିତ ହେଲାବେଳେ କେହି କେହି ଏହାକୁ ଭାରତ ଭୂଖଣ୍ଡରୁ ବିଲୀନ କରିବାକୁ ଚାହୁଁଥିଲେ। ଦୀର୍ଘ ଦିନର ଆକ୍ରମଣ ଆକ୍ରୋଶର ଶିକାର ହୋଇ ଉତ୍କଳ ନାନା ଖଣ୍ଡରେ ବିଖଣ୍ଡିତ ହୋଇଥିଲା ଏବଂ ଏହା ବିଭିନ୍ନ ନାମରେ ପରିଚିତ ହୋଇଥିଲା, ଯଥା କଳିଙ୍ଗ, ଓଡ୍ର, ଉତ୍କଳ, ଓଡ଼ିଶା। କେତେବେଳେ ଏହା ମରହଟ୍ଟା ତ କେତେବେଳେ ଏହା ମୁସଲମାନ, ପୁଣି କେତେବେଳେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଦୀର୍ଘ ଦିନର ବିଦେଶୀ ଶାସନରେ ଆମ ରାଜ୍ୟ ଶାସିତ ହେବା ଯୋଗୁଁ ତାର ଇତିହାସ ଭୁଲିବାକୁ ବସିଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ମା ପୁଣି ଏକ ବୀର ସନ୍ତାନକୁ ଜନ୍ମ ଦେଇଥିଲା, ଯିଏକି କହୁଥିଲେ, ପୂର୍ବ ପୁରୁଷ ପୂର୍ବ ଗୌରବ ପଡ଼ୁନାହିଁ କିରେ ତୋର ମନେ। ତାଙ୍କର ବଳିଷ୍ଠ ଉଦ୍ୟମ ଯୋଗୁଁ ଆଜି ଆମେ ଏକ ନୂତନ ପ୍ରଦେଶ ପାଇଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଆମ ଅତୀତ ଗୌରବରେ ଗୌରବାନ୍ୱିତ ହେବା। ଧନ୍ୟବାଦ।